ଆଜ୍ଞା, ସେ ପ୍ରୁଫ୍ ପାଇଥିଲୁ ବୋଲି ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରିଥିଲୁ। ଆପଣ ତାର ପ୍ରୁଫ୍ ପାଇଲେ, ଏବେ ତାଙ୍କ ସ୍ତ୍ରୀ ମୁଖା ଖୋଲିଦେଲେ। କୁନା ବାବୁ ଆମର ମୋ ବନ୍ଧୁ, ସେ ଯେଉଁ ଆମ ODC chairman, ତାଙ୍କ କଥା ମାନିକି ଆମେ ଆସିଥିଲୁ। ଆମେ ସମସ୍ତେ ଅରିନ୍ଦମ, ମୁଁ, ସୀତମ ସମସ୍ତେ ହେଇଥିଲୁ। ଆମେ ଉପସ୍ଥିତରେ ଉଠେଇଦେବୁ। ଘଣ୍ଟାଏ ବସିଲୁ, ବାରମ୍ବାର ଫୋନ୍ କଲେ, କୁନା ବାବୁ ଫୋନ୍ କଲେ, ଉଠେଇଲେନି। ଲାଷ୍ଟକୁ କହୁଛନ୍ତି, ଯେମିତି ଆମର ଦେଖିଥିବେ ଫିଲ୍ମରେ ଗୋଟେ ଗୁଣ୍ଡା ଗୋଟେ ପଲିଟିକାଲ ଲୋକକୁ କିଡ଼ନାପ୍ କରିଦେବେ, ସର୍ତ୍ତ ରଖିବେ, ଏଇଟା ଉଠେଇ ଦିଅ, ସେଟା ଉଠେଇ ଦିଅ। ଆରେ ଇଏ କ'ଣ? ମୁଁ ଶୁଣିଲି, ମୋତେ ଦୁଃଖ ଲାଗିଲା। ସେ କୁନା ଦେବୀ କହୁଛନ୍ତି, ଯେଉଁ ହକି ମ୍ୟାଚ୍ରେ ସଲମାନ ଖାନ ଆସିଥିଲେ, ଶାହରୁଖ ଖାନ ଆସିଥିଲେ, ଆମକୁ କାହିଁ ଡାକିଲେନି? ଆରେ ତମେ କ'ଣ? ତମେ କହୁଛ ମୋତେ ଡାକ, ତମେ ସେମିତି କାମ କର, ତମ ଲୋକ ଡାକିବେ। ହେଁ, ମାନେ ବୁଝିପାରି ସେ ନିଜର ଫଲ୍ସ ଇଗୋରେ ଅଛି। ସେ ଅଧଘଣ୍ଟା କଥା ହେଲେ, ବ୍ୟାନ୍ ବିଷୟରେ କିଛି କଥା ନାହିଁ, ତମେ କାହିଁ ଆସିବନି? ଆପଣ କିଛି ଜାଣିପାରୁନାହାନ୍ତି ଖେଳ କ'ଣ? ସେ ଜାଣିନେଲାଣି ମୋର ଫିଲ୍ମ କ୍ୟାରିୟର ଶେଷ। ଦେଖନ୍ତୁ, 5 ବର୍ଷ ହେଲା ସେ କରୁଛି ଗୋଟେ ମାଇଣ୍ଡ ଗେମ୍। 5 ବର୍ଷ ହେଲା ଫିଲ୍ମ କରିଛି, ଆଉ ସେ ଗୋଟିଏ ମାଇଣ୍ଡ ଗେମ୍ ଚାଲିଛି। ମାଇଣ୍ଡ ଗେମ୍ କ'ଣ ହେଲା? ଗୋଟେ ଦୁଃଖ ଲାଗିଲା। ପ୍ରଡ୍ୟୁସର ଭାଇ ମାର୍ଥାବାବୁ କାନ୍ଦିକି କହିଲେ, ଟୁଟୁ ବାବୁ ମୋତେ ମାରିଦେଲେ। ଦେଖନ୍ତୁ, ସେ କ'ଣ କରିବ? ମୁଁ ବୁଝିପାରୁଛି ତାଙ୍କ ଦୁଃଖଟା। ଗୋଟେ ପ୍ରଡ୍ୟୁସର 5 କୋଟି ଖର୍ଚ୍ଚ କରିଛି, ସେ କାନ୍ଦିବ। ତେଣୁ କ'ଣ କରିବ? ହିରୋ ତ ନେଇଯାଇଛି। ତେଣୁ ମୋ ମୁଣ୍ଡରେ ଅଠାରେ ପଡ଼ିଦେଲେ, ଠିକ୍ ଅଛି, ଓକେ। ମୋ କହିବା ତ ମନୋଜ ବାବୁଙ୍କୁ, ଆପଣ ଯେତେବେଳେ ଫିଲ୍ମ କରୁଛନ୍ତି, ମାର୍ଥାବାବୁ ଆପଣଙ୍କ ଉପରେ ବିଶ୍ୱାସ କରି ଫିଲ୍ମ କଲେ, ଆପଣଙ୍କ ଲେବୁଲ୍ କିଛି ବନେଇଥାନ୍ତି, ଯେତିକି ଆପଣ ହିରୋ ହେଲେ ଯେଉଁ ପଇସାଟା ରିଟର୍ଣ୍ଣ ମିଳିବ। ଆପଣ ଅନୁଭବ ଅରିନ୍ଦମ ବାବୁସାନ ନୁହନ୍ତି ଯେ 2 କୋଟି ଖର୍ଚ୍ଚ କଲେ 2 କୋଟି ରିଟର୍ଣ୍ଣ ମିଳିଯିବ। ଆପଣ ଲେବୁଲ୍ ହେଉଛି 20-25 ଲକ୍ଷ ପିକ୍ଚର ବନେଇଲେ ରିଟର୍ଣ୍ଣ ଆସିବ।
ଟୁଟୁ ନାୟକ ଓଡ଼ିଆ ଫିଲ୍ମର ଶୁଭଚିନ୍ତକ ଭାବରେ ଏବେ କ'ଣ କରିବେ?
ନା, ମୁଁ ତ ଦେଖନ୍ତୁ, ମୋତେ ସେମାନେ ବ୍ଲେମ୍ କରୁଛନ୍ତି ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ। ଯଦି ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ, ତାହେଲେ 100ଟା ଲୋକ ଟୁଟୁ ନାୟକ ପଛରେ କାହିଁ ଅଛନ୍ତି? 100ଟା ପ୍ରଡ୍ୟୁସର କାହିଁ ଅଛନ୍ତି ଟୁଟୁ ନାୟକ?
ଆପଣ ସମାଧାନ ଚାହୁଁଛନ୍ତି ବର୍ତ୍ତମାନ?
100%। ଦେଖନ୍ତୁ, ମୁଁ ତ ନିଜେ ଆସିଲା, ଦେଖନ୍ତୁ, କୁନା ବାବୁ, ଅରିନ୍ଦମ ଭାଇ, ସୀତମ ଭାଇ, ଆମେ ସବୁ ଆସିଛୁ। ଆମେ ଏତେ ପ୍ରୁଫ୍ ପାଇଲା ପରେ ବି, ତମ ସ୍ତ୍ରୀ ମୁଖା ଖୋଲିଦେଲା ପରେ ବି ଆମେ ପଜିଟିଭ୍ ଇଏରେ ଅଛୁ କି ୟେସ୍, ଆମ ଘରର ମେମ୍ବର ଗୋଟେ ଭୁଲ କରିଥିଲା, ଠିକ୍ ଅଛି, କ୍ଷମା କରିଦେବା। ଆମ ଭାଇମାନେ ସବୁ କହିଲେଣି, ତଥାପି ତମେ ବେହିଆ ହେଇକି ଆସୁନ। ଏଇଟା କି କଥା ଇଏ? ଆସ ବ୍ୟାନ୍ ଭାଇ, ଶୁଣନ୍ତୁ, ଏ ଇଣ୍ଡଷ୍ଟ୍ରି ହେଇଗଲାଣି, ଯାହା ବି କଲେ ଟୁଟୁ ନାୟକ କଲା। ମୋତେ ଲାଗୁଛି କହିବି ମୋ ଶୁଣନ୍ତୁ, ସହିପାରୁନାହାନ୍ତି ଭାଇ, ସହିପାରିବେନି।
କାହିଁ ଏମିତି ରାଗୁଛନ୍ତି ଆପଣମାନଙ୍କ
ମାନେ ଟୁଟୁ ନାୟକ ଛାଡ଼, ଟୁଟୁ ନାୟକ ସାର୍ ଇଣ୍ଡଷ୍ଟ୍ରି ଜାଣିଛି, ଛାଡ଼, କହିବିନି। ମୋ କହିବା କଥା ଇଣ୍ଡଷ୍ଟ୍ରି ଭଲ ହଉ। ମନୋଜ, ମୁଁ ତ ବଡ଼ ଭାଇ। ଆଜି ତୁ ଯେଉଁ କହିଲୁ ସେଦିନ ଟିଭିରେ କହିଲୁ, ମୁଁ କିଛି କହିନି, ଆନ୍ସର୍ ଦେଉନି। ତମ ପିକ୍ଚର ଯେଉଁ ଦେଖିବାକୁ ଯାଇଥିଲି, ମୁଁ ଯାଇନଥିଲି। ମୋତେ ଚାରିଥର ତମେ 10 ଥର ଫୋନ୍ କରିଥିଲ, ମନେ ଅଛି? କହିବି, ଥରେ ଫୋନ୍ କଲ, ଟୁଟୁ ଭାଇ, ତମେ ପିକ୍ଚର ନ ଦେଖିଲେ ହେବନି, ତମ ବାଇଟ୍ଟା ମେନ୍ ଦରକାର, ଆଜି ଇଭିନିଂରେ ଆସ। ମୁଁ କହିଲି, ଦେଖ, ଆଜି ଇଭିନିଂ ଯାଇପାରିବିନି, ଜଣେ ମୋତେ ବନ୍ଧୁ ରହିଛି ଖାଇବା ପାଇଁ ଫ୍ୟାମିଲି ସହ, ଆଜି କାଲି ଯିବା। ଓକେ ଟୁଟୁ, କାଲି ଇଭିନିଂରେ ପକ୍କା। ମୁଁ କହିଲି ଓକେ। ବଟ୍ ମୁଁ ଜାଣିନଥିଲି କାଲି ଥିଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ମୁଁ ସକାଳେ ଫୋନ୍, ଟୁଟୁ ଇଭିନିଂ ଆସୁନି ତ? କହିଲି, ମନୋଜ ଦେଖ, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ସେଇଟା ମୁଁ ମିସ୍ କରିବିନି ୱାର୍ଲଡ଼ କପ୍, ତେଣୁ ଆଜି ସାଢ଼େ କାଲି ଆଡ଼େ ଯିବା। ପୁଣି ମୋତେ ଫୋନ୍ କଲା, ଟୁଟୁ ଆସୁନି ତ? ମୁଁ କହିଲି, ପଡ଼ୁଛ ଭାଇ ନେଇକି ଆସ। ମୁଁ 7-8 ପଡ଼ୁଛ ନେଇକି ଗଲି। ମୋ କଥା, ଏଇଟା ମୋର ଭୁଲ ହେଲା? ତୁମେ ଡାକିଲ, ଯେହେତୁ ଅତିଥି ସେ ଡାକିଲ, ଆମେ ତୁମକୁ ଇଏ କଲୁ। ମୁଁ କହିଲି ପିକ୍ଚର ବଢ଼ିଆ ହେଇଛି, ଇଏ ହେଇଛି। ମୁଁ ଜାଣିଛି ଏ ପିକ୍ଚର କ'ଣ ହେଇଛି, ମୁଁ ଜାଣିଛି। ଆଜି ମୁଁ ଖୋଲିକି କହୁଛି, ସେ ଭିଡ଼ିଓ ଭାଇରାଲଟା କିଏ କଲା? ସେ ଭିଡ଼ିଓ ସୁଟିଂ କିଏ କରିଛି ଜାଣିଛନ୍ତି? ସେ ଭିଡ଼ିଓ ସୁଟିଂ କିଏ କରିଛି ଜାଣିଛନ୍ତି ଆପଣ? ମନୋଜ ମିଶ୍ର ଡାକିଲା ଫିଲ୍ମ ଦେଖିବା ପାଇଁ, ଆମେ ପଡ଼ୋଶୀ ଯାଇଥିଲୁ। ସେଠି ଦେଖିଲା ବେଳକୁ ତାଙ୍କ ଗାର୍ଲଫ୍ରେଣ୍ଡ କ୍ୟାମେରା ମୋବାଇଲ ଧରି, ଟୁଟୁ କିଛି ବାଇଟ୍ ଦିଅନ୍ତୁ। ଆପଣ କ'ଣ
ମନ ରଖିବା ପାଇଁ, ବୁଝିବା ପାଇଁ କହିଥିଲେ ଭଲ ହେଇଛି ବୋଲି।
ଡେଫିନେଟଲି ପଡ଼ୋଶୀ ବାଟେ ଠିଆ ପାଖରେ ସେ ଦୌଡ଼ ମୁଁ ଦେଖ, ଯେଉଁ 30 ଜଣ ଲୋକ ଡାକିଥିଲେ ଗେଷ୍ଟ କରିକି, ସେ 30 ଜଣ ହିଁ ଥିଲୁ, ଆଉ ଗୋଟେ ଏକ୍ସଟ୍ରା କିଏ ଲୋକ ନଥିଲେ। ସେଟା ମୋ ଭୁଲ? ଆରେ କି କଥା ଭାଇ? କ'ଣ କହିଲା ଶୁଣନ୍ତୁ ଭାଇ, ଆମେ ଜାଣିନୁ। ମୋତେ ଗୋଟେ କଥା କୁହନ୍ତୁ, ଯଦି ସେମାନେ ବ୍ୟାନ୍ ଉଠେଇଦେଲେ, ମୋତେ କୁହନ୍ତୁ, ଯେଉଁ ଦୁଇଟା ସଂସ୍ଥା କହୁଛନ୍ତି ଆମେ ଉଠେଇଦେଲୁ, ଯଦି ସେମାନେ ଉଠେଇଦେଲେ, ପାୱାରଫୁଲ୍ ଏତେ, ତା ଟୁଟୁ ନାୟକ କ'ଣ ଗୋଟେ ସାମାନ୍ୟ ମଣିଷ? ଯଦି ସେ ପ୍ରଡ୍ୟୁସର ନୁହଁ, କିଛି ନୁହଁ, ତା ଦମରେ ଏତେ ଦମ ଅଛି, ତମେ ସେ ଲୁଚି ରହିଛ। ତମେ ଭାବ, ଟୁଟୁ ନାୟକ କିଏ? ଟୁଟୁ ନାୟକ ପଛରେ କିଏ ଅଛନ୍ତି ମୋତେ କୁହନ୍ତୁ। ଯଦି ସବୁ ପ୍ରଡ୍ୟୁସର ଉଠେଇଦେଲେଣି, ତାହେଲେ ପଳେଇ ଶୁଣ, ଆସ। ଯଦି ତମେ ଆଜି କହୁଛନ୍ତି, ସୋସିଆଲ ମିଡ଼ିଆ କହୁଛନ୍ତି କି ମୋ ସ୍ତ୍ରୀ ପାଗଳ, ସ୍ତ୍ରୀ ପାଗଳ କହୁନି। ଯେତେବେଳେ ବାହା ହେଇଥିଲ ସ୍ତ୍ରୀ ଭଲ ଥିଲା, ତମେ ତାଙ୍କ ଏକାଠି ହେଲ ବୋଲି ଛୁଆ ଜନ୍ମ ହେଲା। ତେଣୁ ଛୁଆ ମୁହଁ ଚାହିଁକି ଯଦି ସ୍ତ୍ରୀ ପାଗଳ ଅଛି, ତାକୁ ଟିକେ ଟ୍ରିଟମେଣ୍ଟ କର, ଭଲ କର, ଯଦି ତମେ କହୁଛ ପାଗଳ ବୋଲି।